ଆଜ୍ଞା 12ଟା ବଜବାର୍ ଲାଗି ଯାଉଛେ। ଇଓ ଆଜ୍ଞା ଆସିଛନ୍ ବର୍ତ୍ତମାନ ଖୁଲବାର୍ ଲାଗି। ଲୋକମାନେ ଅଭିଯୋଗ କରବାର୍ ଲାଗି ଆସିଛନ୍ ଯେ କଣ୍ଟାପାଲି ରାସ୍ତାର ଦୀର୍ଘ ବର୍ଷ ହେଲା ଦାବି ଆନ୍ଦୋଳନ ହଉଛେ। କିଛି ଦିନ ଆଗରୁ ଆମେ ନ୍ୟୁଜ୍ ବି କରିଥିଲୁ, ଆପଣ ଦେଖିଥିବେ। କିନ୍ତୁ କିଏ ଭତ୍ତା ଲାଗି ଆଉଛେ, କିଏ ରାସନ କାର୍ଡ଼ ଲାଗି ଆଉଛେ, କିଏ ଆଉ କେନ୍ ସମସ୍ୟା ଲାଗି ଆଉଛେ, କିନ୍ତୁ 12 ବଜେ ପର୍ଯ୍ୟନ୍ତ ହିର୍ମା ପଞ୍ଚାୟତ ଅଫିସ୍ ଖୋଲା ନେଇ ଯିବାର୍। ଆଉ ଇଓ ଆଜ୍ଞାଙ୍କୁ ପଚରା ଗଲେ ବିଡ଼ିଓ ପଠେଇଥିଲେ ତାଙ୍କୁ ପରେ କେନ୍ ଜାଗାକେ। ଯଦି ବିଡ଼ିଓ ପଠେଇଥିଲେ, ଇନର୍ ଦାୟିତ୍ୱ କିଏ ନେବା? ଇଟା କିଏ ଖୋଲବା? ପଞ୍ଚାୟତ ଅଫିସ୍ କିଏ ଖୋଲବା? ଏଇନା ଯେ ଲୋକମାନେ ବୁଢ଼ା ବୁଢ଼ୀମାନେ ଆସିକିରି ଅଭିଯୋଗ କରୁଛନ୍। ତ ଇ ଗଣତନ୍ତ୍ରରେ ଏନ୍ତା ଚାଲିଛେ? ଆମେ ଗଣତନ୍ତ୍ରରେ ଅଛୁ। ସିଙ୍ଗଲ ଇଞ୍ଜିନ୍ ଥିଲା, ଯାହା ହଉଥିଲା ଯାହା ହଉଥିଲା, ବର୍ତ୍ତମାନ ଡବଲ ଇଞ୍ଜିନ୍ରେ ଏ ଅବସ୍ଥା। ଆଉ ଆଜ୍ଞା କହୁଛନ୍ ତାକୁ ଭିଡ଼ିଓ ପଠେଇଥିଲେ। ଯଦି ଆଜ୍ଞା ଭିଡ଼ିଓ ପଠେଇଥିଲେ, ତ ଇନର୍ ଦାୟିତ୍ୱ କାର? ପିଅନ୍ର। ପିଅନ୍ କାହିଁ ଗଲେ? ସରପଞ୍ଚ କାହିଁ ଗଲେ? ତ ଯଦି ଏନ୍ତା ଅବସ୍ଥା ଲାଗି ରହିବା ଯେ ନିର୍ବାଚିତ ପ୍ରତିନିଧିମାନେ ବି ମନୋପଲି କରବେ ଆଉ ଗଭର୍ଣ୍ଣମେଣ୍ଟ ସରକାରୀ ଅଧିକାରୀମାନେ ମନୋପଲି କରବେ, ଆଉ ଲୋକମାନେ ଯେନ୍ ଅଭିଯୋଗ କରବାର୍ ଲାଗି ଆସିକି ଲମ୍ବା ହେଇକିରି ବସିଥିବେ, କାହାର ଭତ୍ତା ବାକି ଅଛେ, କାହାର ବାର୍ଦ୍ଧକ୍ୟ ଭତ୍ତା, କାହାର ବିଧବା ଭତ୍ତା, ତ ଏନ୍ତା ସରକାର କେନ୍ତା ଚାଲବା? ଏ ଡବଲ ଇଞ୍ଜିନ୍ ସରକାର, ସିଙ୍ଗଲ ଇଞ୍ଜିନ୍ରେ ତ ଲୋକ ବିତୃଷ୍ଣା ହେଇକରି ପରିବର୍ତ୍ତନ କଲେ, କିନ୍ତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ ଏଇ ଅବସ୍ଥା ଦେଖବାକେ ମିଲୁଛେ। ଆଜ ପଞ୍ଚାୟତ ଅଫିସରେ ଆପଣମାନେ ଦେଖିପାରୁଛନ୍, ତାଲା ମାରିଛନ୍ ଲୋକ। ଇଥିର୍ ଲାଗି ତାଲା ମାରିଛନ୍, ଇଥିର୍ ଲାଗି ତାଲା ମାରିଛନ୍ ଯେ କଣ୍ଟାପାଲି ରାସ୍ତା ଦୀର୍ଘ ବର୍ଷର ଦାବି ଆନ୍ଦୋଳନ ପରେ ବି କଣ୍ଟାପାଲି ରାସ୍ତା ବନି ନାଇଁ ପାରବାର୍। ସହରର ନାକତଲେ ଥିବାର୍, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପାଖେ ଲାଗିକରି ଥିବାର୍, ଗାଁ ଗାଁରେ ଡିମଡିମି ପିଟୁଛନ୍ ସରକାର ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗାଁ ଗାଁରେ ରାସ୍ତା ହେଇଗଲାନ, କିନ୍ତୁ କଣ୍ଟାପାଲି ରାସ୍ତା କାଁ କରି ନାଇଁ ହେବା, ସେଟା ଗୋଟେ ବିରାଟ ପ୍ରଶ୍ନବାଚୀ। ସେଇ ଦାବିକେ ନେଇକରି ଆଜି ଆସିଥିଲେ ମହିଳାମାନେ, ପୁରୁଷମାନେ କଣ୍ଟାପାଲିର, କିନ୍ତୁ 12 ବଜେ ତକ୍ ଇନର ଅଫିସ୍ ନାଇଁ ଖୋଲା ହେଇ। ତ ବିଚାର ଆପଣଙ୍କର। ଇନେ ଲୋକ ତାଲା ମାରୁଛନ୍। ଏଇଟା ଇଓ ମହାରାଜ ଆସିଲେ ଏଇନି 12 ଟାଇମ୍ଟା କେତେ ହେଲା ଦେଖୁନ୍। କିଏ ପିଓ ଆଜ୍ଞା ଆସିଲେ। ଏଇଟା ବର୍ତ୍ତମାନ ତାଲା ମାରିଛନ୍ ଆଜ୍ଞା କଣ୍ଟାପାଲି ଗ୍ରାମବାସୀମାନେ। ଆଜ୍ଞା ତାଲା ଖୋଲୁଛନ୍, ତାଲା ତ ମାରିଛନ୍ ଏମାନେ। କେନ୍ସି ବି ଯୋଜନା ହେଲା ଆଜ୍ଞା, ଟାଇମ୍ରେ ଏଇଟା ଖୋଲବାର କଥା ନା। ଲୋକ ଅଭିଯୋଗ କରିକିନା, ଏଇଟା ଦେଖୁନ୍ କେତେ ଲୋକ ଅଭିଯୋଗ କରିକି ଅଛନ୍। ଆପଣଙ୍କର ଡ୍ୟୁଟି କାଣା? 10:30ର ମ୍ୟାକ୍ସିମମ୍ ଆପଣ ଅଫିସ୍ ଖୋଲବାର କଥା। 12 ଉପରେ ହେଇଗଲା, ଅଫିସ୍ ନାଇଁ ଖୋଲା ଯିବାର।
ପିଓ ଫୋନ୍ କଲେ।
ହଁ, ଆପଣ କାଣା କହିବେ କୁହନ୍ତୁ?
ମୋର ସେନ ଅଛି ଆଜ୍ଞା, ମତେ ବିଡ଼ିଓ ସେନ ରହିବାର୍ ଲାଗି କହିଛନ୍ ଆଜ୍ଞା।
12 ଉପରେ ହେଲାନ, ଏତ୍କି ବେଲେ ତ ଅଫିସ୍ କେନ୍ତା ନାଇଁ ଖୋଲି?
ମତେ ସେନୁ ଦାୟିତ୍ୱ ଦେଇଛନ୍, ବିଡ଼ିଓଙ୍କୁ
ଇନର ଦାୟିତ୍ୱ କି ନେଇ ଯାଏ? ଇନର ଦାୟିତ୍ୱ କି ନେବା? ଇନର ଅଭିଯୋଗ କରବେ ଲୋକ, କେ ଶୁଣବା? ଇନ ଭତ୍ତା ଲାଗି, ରାସନ କାର୍ଡ ଲାଗି, ଆଉ କିଛି କାର୍ଯ୍ୟକ୍ରମ ଲାଗି ଲୋକ ଆସିଛନ୍, ଆଉ ଆପଣ ମାନେ ଏନେ ଖୁଲବେ?
ମାରିଛନ୍ ତାଲା।
ଆଉ ଲୋକ ଏନେ ଉତ୍ତର ତାଲା ଦେଇଛନ୍, ପବ୍ଲିକ ତାଲା ଦେଇଛନ୍ ଆଜ୍ଞା।
ମତେ ବିଡ଼ିଓଙ୍କର ନିର୍ଦ୍ଦେଶ ଦେଇଯାଇଛେ ଆଜ୍ଞା।
କାହା ନିର୍ଦ୍ଦେଶ ଦେଇଗଲେ?
ବିଡ଼ିଓ କହିଛନ୍ ସେନ।
ବିଡ଼ିଓ କହିଲେ କି ପଞ୍ଚାୟତ ଅଫିସ ତାଲା ମାରିକିନା ଆପଣ ଯିବେ?
ତାଲା ମୁଇଁ ମାରିନି ଆଜ୍ଞା, ପିଅନ।
12 ବଜେ ତ କେନ୍ତା ନାଇଁ ଖୋଲା ହେଲା ଆଜ୍ଞା?
ଆଜ୍ଞା, ମୁଇଁ ସେନ ରହିମି ବୋଲେ ଇନ କେନ୍ତା କରି ଖୋଲିମି? ସେନ ମତେ 24 ପୁରା 6 ବଜେ ତକ୍ ସେନ ରହିବାର୍ ଲାଗି
ହେଟା ବିଡ଼ିଓ ଆଜ୍ଞା ନାଇଁ ବୁଝି ଯେ ପଞ୍ଚାୟତ ଅଫିସଟା ଖୋଲା ହେଇছে ବୋଲିକି। ଲୋକ ଅଭିଯୋଗ କରବାର୍ ଲାଗି ଆଇଛନ୍, ଆପଣ ବିଡ଼ିଓ ପଠାଲେ ପଲେଇ ଗଲେ।
ବନ୍ଦ ରହିବା ତାର।
ହେଟା ବନ୍ଦ ରହିବ।
ପିଅନ ଖୋଲବାର କଥା ନାଇଁ।
ତାପରେ ନାଇଁ ଖୋଲିଲେ?
ତାର କାଣା ମେଡିକାଲ କାମ ଅଛି।
ଏମାନେ ତ ପ୍ରତ୍ୟେକ ଦିନ, ଏମାନେ ତ କହୁଛନ୍ ପ୍ରତ୍ୟେକ ଦିନ ଏନ୍ତା ହଉଛେ ବୋଲିକିରି।
ପ୍ରତ୍ୟେକ ସବୁଦିନ ଖୋଲା ହଉଛି।
କହୁଛନ୍ ସବୁଦିନ ଏନ୍ତା ହଉଛେ ବୋଲିକିରି।
ସବୁଦିନ ଏନ୍ତା।
ହେଁ?
ସବୁଦିନ ହଉଛି।
1 ବଜେ ଖୋଲୁଛ, 1 ବଜେ ଖୋଲୁଛ, 2 ବଜେ ଖୋଲୁଛ, ଟାଇମିଂ।
ଆପଣ କାହିଁକି ଆଇଛନ୍ ଇନକେ? ତାଲା ଖୋଲିବେ ଟିକେ ଆସିକିରି 12 ବଜେ। 12 ବଜେ ଡାକ, ସରପଞ୍ଚ ଡାକ। ନାଟକ ଚାଲିଛେ, ବୁଢ଼ା ବୁଢ଼ୀ ଆସିକିରି ନା ବସିକିରି ଫିରୁଛନ୍, ଆପଣଙ୍କୁ ଭଲ ଲାଗୁଛେ? ଏ ନାଟକ ଚାଲିଛନି।
ପଞ୍ଚାୟତ ଅଫିସ ଗୋଟେ
ପଞ୍ଚାୟତ ଅଫିସ କି ତୁମର ଘର ଏଇଟା?
ଜିତିଗଲା ପଞ୍ଚାୟତ ଅଫିସ, ହିର୍ମା ପଞ୍ଚାୟତ ଅଫିସ, ଆଉ କେନ୍ସି ପଞ୍ଚାୟତ ଅଫିସ ସାରା ସଂସାରରେ ଏନ୍ତା ପଞ୍ଚାୟତ ଅଫିସ ଗୁଟେ ନାଇଁ।
ଡାକ ସରପଞ୍ଚ ଡାକ, ତୁମର ଇଓକେ ଡାକ।
ତମର ଇଓକେ ଡାକ।
ଇଓ ସରପଞ୍ଚ ଦୁଇକୁ ଡାକ ଟିକେ। 12 ବର୍ଷ ପଞ୍ଚାୟତ ଅଫିସ ନିକଟ ତୁମେ କାଣା ଏଇଟା ନାଟକ ଚାଲିଛେ କେନେ? ପଞ୍ଚାୟତ ଅଫିସ କି କାଁଟା ଏଇଟା? ତୁମର ଘରେ ଯେତେବେଲେ ହେଲା ଖୋଲବ ବସବ। ମନଇଚ୍ଛା କାମ କରୁଛ, ମନୋପଲି ଚାଲିଛେ।
ତ ଆସୁନ୍ ଟିକେ ଖବର ବିସ୍ତାରକେ ଆମା ଯେ କଣ୍ଟାପାଲି ଯେନ୍ ସାହାପଡ଼ା କଣ୍ଟାପାଲି ଅଛେ, ଦୀର୍ଘ ବର୍ଷର 25-30 ବର୍ଷ ହେଲାନ ସେ ରୋଡ଼ ଆଜ୍ଞା ନାଇଁ ବନି। ସେଟା ବିଭିନ୍ନ ପ୍ରକାର ସମସ୍ୟା ସମ୍ମୁଖୀନ ହେଉଛନ୍ ଗ୍ରାମବାସୀ। ତ ଆଜି ସେମାନେ ଆସିଥିଲେ ହିର୍ମା ପଞ୍ଚାୟତକେ ଅଭିଯୋଗ କରବାର୍ ଲାଗି, କିନ୍ତୁ 12 ବଜେ ପର୍ଯ୍ୟନ୍ତ ସେଟା ଅଫିସ୍ ସେନେ ବନ୍ଦ ଥିଲା। ତ ଲୋକମାନେ ଉତ୍ତ୍ୟକ୍ତ ହେଇକରି ପଞ୍ଚାୟତ ଅଫିସରେ ତାଲା ମାରିଦେଲେ। 12 ବଜେ ପର୍ଯ୍ୟନ୍ତ ଯଦି ଗୋଟେ ପଞ୍ଚାୟତ ଅଫିସ୍ ଖୋଲା ନାଇଁ ଯିବା, ପିଇଓ ଆଜ୍ଞା ଆସିଲେ, ଭୁଲରେ ମୁଇଁ ଇଓ କହିଥିଲି, ପିଇଓ ଆଜ୍ଞା ଆସିଲେ 12 ବଜେ। 12 ବଜେ ଆସିକିରି ଅଫିସ୍ ଖୋଲୁଥିଲେ, କିନ୍ତୁ ଗ୍ରାମବାସୀମାନେ ତ ଆଗରୁ ସେଟା ତାଲା ମାରି ଦେଇଥିଲେ। ତ ଲୋକମାନେ ସେନେ ବାର୍ଦ୍ଧକ୍ୟ ଭତ୍ତା, କିଏ ବିଧବା ଭତ୍ତା, କିଏ ରାସନ କାର୍ଡ଼, ବିଭିନ୍ନ ସମସ୍ୟା ନେଇକରି ଲୋକ ଆସିଥିଲେ। କିନ୍ତୁ ଯେତେ 12 ବଜେ ତକ୍ ଅଫିସ୍ ଖୋଲା ନାଇଁ ଥାଇ ପଞ୍ଚାୟତ ଅଫିସ୍ ହିର୍ମାର, ତ ଲୋକମାନେ ଉତ୍ତ୍ୟକ୍ତ ହେଇକରି ଲାଷ୍ଟକେ ତାଲା ମାରବାର୍ ଲାଗି ବାଧ୍ୟ ହେଲେ। ତ ଏଇଟା ଅନେକ ଦିନର ଦାବି, କଣ୍ଟାପାଲି ରାସ୍ତା ନାଇଁ ବନୁଥାଇ। ଆଉ ହିର୍ମା ପଞ୍ଚାୟତରେ ବାରମ୍ବାର ସେମାନେ ଦାବି କରିଛନ୍, ବାରମ୍ବାର ଦାବି ଆନ୍ଦୋଳନ କରିଛନ୍, କିନ୍ତୁ କୌଣସି ପ୍ରକାର ସୁଫଳ ନାଇଁ ମିଲବାର୍ ଲାଗି ଲାଷ୍ଟକେ ତାଲା ମାରିଦେଲେ ଗ୍ରାମବାସୀ। ଦେଖୁନ୍, ଏ ବୁଢ଼ାଟେ, କେତେ ବର୍ଷର ବୁଢ଼ାଟେ, ଏ ଭତ୍ତା ଲାଗି ଆସିକିରି ବସିଛନ୍। ତ ଆସୁନ୍ ଶୁଣମା କାଣା କହୁଛନ୍ ଗ୍ରାମବାସୀ ଏ ବାବଦରେ। ତ ଆପଣ ପରିଚୟଟା ଦେବେ। ଆପଣମାନେ ଆଜ କଣ୍ଟାପାଲି ଗାଁରୁ ଆସିଛନ୍ ସମସ୍ତେ ଏକଜୁଟ ହେଇକରି, ଆଉ କାଁ କରି ପଞ୍ଚାୟତ ଅଫିସ୍ ତାଲା ମାରିଦେଲେ ଆପଣମାନେ?
ନମସ୍କାର, ମୁଇଁ ଡଲିସା, ହିର୍ମା ପଞ୍ଚାୟତ କଣ୍ଟାପାଲି ଗାଁର। ଆମେ ଆସିଛୁଁ, ଆମର୍ ରାସ୍ତା ନି ବନବା। 15-20 ବରଷ ହେଇଗଲାନ, ରାସ୍ତାକେ କେହି ନି ଦେଖବାର୍। ତିନି ତିନି ଥର, ଚାରି ଚାରି ଥର ଆମର୍ ଇଲେକ୍ସନ୍ ହେଇକିରି ଜିତିଲେ ନ, କିନ୍ତୁ ଆମର୍ ରାସ୍ତାର କିଛି ଉନ୍ନତି ନି ହେବା।
କାହା କାହାକେ ଅଭିଯୋଗ କରିଛନ୍ ଆପଣମାନେ? ସରପଞ୍ଚ ସବୁ ଅଭିଯୋଗ କରିଛନ୍ ଏ ବାବଦରେ?
ଅଭିଯୋଗ କେତେ ଥର କଲେନ, କିନ୍ତୁ କେହି ନି ଶୁନବା। ହେଥିଲାଗି ଆମେ ଆଜି ଆସିଥିଲୁ ରାସ୍ତାର ଅଭିଯୋଗ କରବାର୍ ଲାଗି, କିନ୍ତୁ ତାଲା ଦେଲା ହେଇଛେ। ହେଥିଲାଗି ଆମେ ତାଲା ଦେଇଛୁ।
ଦାବି ପୂରଣ ତାଲା ଦିଆ ହେଇଥିବା?
ହଁ, ଦାବି ପୂରଣ ନି ହେଲା, ତାଲା ଦିଆ ହେଇଥିବା।
ନା ନନ୍ଦିନୀ ସାହ, ଆଉ ହିର୍ମା ପଞ୍ଚାୟତର ବାସିନ୍ଦା, କଣ୍ଟାପାଲି ଗାଁର। ଆଉ ଆମର୍ ଗାଁ ରୋଡ଼ ବନବାର୍ ନି, ସେଥିର୍ଲାଗି ଆମେ ଅଭିଯୋଗ ନେଇକରି ଆଇଥିଲୁ। ହେଲେ ପଞ୍ଚାୟତ ଅଫିସ୍ ଖୁଲା ନୁହେଁ ହେ, ଆଦେ 12 ବଜବା ବେଲେ ସେଥିର୍ଲାଗି ଆମେ ଆଉ ଗୁଟେ ତାଲା ଦେଇଛୁ।
ସବୁଦିନ ଏନ୍ତା ହେସି କି?
ସବୁଦିନ ଏନ୍ତା ହଉଛେ। ଆଉ ଭତ୍ତା ପଇସା ନେଇ ଆଇଲେ କହୁଛନ୍ ପଇସା ସରିଗଲା। ଆମର୍ ଛୋଟ୍ ବାବୁ ପାଏସି, ବାହାରେ ପଢ଼ୁଛେ, ସେ ନିନ। ମୁଇଁ ଆଏସି କି ଆମର୍ ବାବୁ ଆଏସି, ଆଇଲେ ପଇସା ସରିଗଲା। କେହି ନିନ। ଇଏ କହୁଛେ ପଇସା ସରିଗଲା। ବେଲେ କେଭେ ସେ ପଇସା ଥିସି ବେଲେ ଆଇମୁ ଯେ ଆମକୁ ଖବର ଦେଲେ ତ ଆଇମୁ। ଏନ୍ତା କରି କରି ଆଘଲି ତ 8 ମାସର ପଇସା ନି ଦେଇ, ଇଟା ଫେର୍ 3 ମାସ ହେଲାନ।
ତ ସେ ସବୁ ହେ ବିରକ୍ତ ହେଇକିରି ଆପଣ ତାଲା
ହୁଁ।
ମୋ ନାଁ ପୁଷ୍ପଜିତ ପ୍ରଧାନ, ମୁଇଁ କଣ୍ଟାପାଲିର ବାସିନ୍ଦା, ହିର୍ମା ପଞ୍ଚାୟତ। ଆମେ ଯେତେ ବି ଟାଇମ୍ ଅଭିଯୋଗ ଆମର ନେଇକିରି ଆସୁଛୁଁ, ସେତେବେଲେ ଏଇ ପଞ୍ଚାୟତରେ ତାଲା ପଡ଼ିଛେ। ଆଜ ଦେଖୁନ୍, ଆଜି 12 ବଜବା, ପଞ୍ଚାୟତ ଅଫିସ୍ ଖୋଲା ନୁହେଁ হয়। ଆମେ କାଣା କାହାକେ କାଣା ଆମର ଗୁହାରି ଜଣାମୁ? ସେଥିଲାଗି ଆଜି ପଞ୍ଚାୟତ ଅଫିସ୍ ତାଲା ମାରିଛୁ। ଆମର ଗାଁ ରୋଡ଼ ରାସ୍ତା ବାବଦ ନେଇକିରି ଆସିଥିଲୁ ପଞ୍ଚାୟତ ଅଫିସ୍କେ, ଇଓ ସରପଞ୍ଚ ଆଜ୍ଞାକେ ଜଣାବାର୍ ଲାଗି। ସେମାନେ ଉପସ୍ଥିତ ନିନ। ଆଜିର କଥା ନୁହେଁ, ଏଇଟା ସବୁବେଲର କଥା। ଆଉ ଯେତେବେଲେ କହିଲେ ସରପଞ୍ଚ ଆଜ୍ଞା କହୁଛନ୍ ଅଫିସ୍ ନିକେ ଯିବ। ବେଲେ ପଞ୍ଚାୟତ ଅଫିସ୍ ଛଡ଼ା ଆଉ ଗୋଟେ କେନ୍ ଅଫିସ୍ ଅଛି, କେନ୍ ଠାନେ ଖୋଲିଛନ୍ ଯେ ଆମେ ନାଇଁ ଜାନି। ଆଉ ସେ
ବର୍ତ୍ତମାନ 12 ବଜେ ଯେହେତୁ ବନ୍ଦ ଅଛି, ଆପଣମାନେ ତାଲା ମାରିଲେ।
ଆମେ 12 ବଜେ ତକ ବନ୍ଦ ଥିବାର ଲାଗି ତାଲା ମାରିଛୁ।
ସମସ୍ୟା ନେଇକିରି ଆଇଥିଲେ ଆପଣ?
ଆମେ ଆଇଥିଲୁ, ଆମର ପ୍ରମୁଖ ସମସ୍ୟା ଥିଲା ଆମର କଣ୍ଟାପାଲି ରୋଡ଼ ରାସ୍ତା ନେଇକିରି, ଆମର ଗାଁର ରାସ୍ତାଟା ନେଇକିରି ଆସିଥିଲୁ ପଞ୍ଚାୟତ ଅଫିସ୍ ନିକେ, ସରପଞ୍ଚ ଆଉ ଇଓ ଆଜ୍ଞାକେ ଆମର ଗୁହାରି ଜଣାବାର୍କେ। ଆଉ ଆସିଲା ବେଲେ କେହି ନାଇଁନ ପଞ୍ଚାୟତ ଅଫିସରେ। 11:30, 12 ବଜିଗଲା, ହେଥିଲାଗି ଆମେ ତାଲା ମାରି ଦେଇଛୁ।